ଘଟଣା 1 ଜୁଲାଇ 2023। ପ୍ରଥମେ ଦୁଷ୍କର୍ମ, ତାପରେ ଶାଢ଼ୀ କାନିରେ ହତ୍ୟା। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ସମୁଦାୟ 11 ଜଣ। ଭୟଙ୍କର, ବୀଭତ୍ସ, ଅମାନବୀୟ, ଅମାନୁଷିକ, ଲୋମହର୍ଷଣକାରୀ ଘଟଣା, ଯାହା ସାରା ଅଞ୍ଚଳକୁ ଆଜି ଦୋହଲାଇ ଦେଇଛି। ଦୀର୍ଘ ମାସ ହେଲା ଗୋଟେ ପରେ ଗୋଟେ ଯାଉଥିଲା ଜୀବନ। ହଁ ଆଜ୍ଞା, ଇଏ ସେହି 45 ବର୍ଷୀୟ ଯୁବକ, ଯିଏ ପ୍ରଥମେ ମହିଳାଙ୍କୁ ଦୁଷ୍କର୍ମ କରୁଥିଲା, ତାପରେ ମହିଳାଙ୍କ ଶାଢ଼ୀ କାନିରେ ତାଙ୍କୁ ହତ୍ୟା କରୁଥିଲା, ଯାହାର ଟେର ପାଉନଥିଲେ କେହି। ପ୍ରଥମେ ପ୍ରେମବତୀ ନାମକ ଜଣେ ମହିଳାଙ୍କର ହତ୍ୟା ହୋଇଥିଲା। ହେଲେ ପୋଲିସ ହତ୍ୟାକାରୀର କୌଣସି ପତ୍ତା ପାଇପାରିନଥିଲା। ସାଧାରଣ ଭାବି ଲୋକେ ଭୁଲି ଯାଇଥିଲେ। ପୁଣି କିଛିଦିନ ପରେ ହୋଇଥିଲା ଆଉ ଏକ ହତ୍ୟାକାଣ୍ଡ। ଏହି ମାମଲାକୁ ନେଇ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଏଭଳି ସମୟ ବିତୁଥିବା ବେଳେ 5 ମାସ ଭିତରେ ଭିନ୍ନ ଭିନ୍ନ ଗାଁରେ ଗୋଟିଏ ଷ୍ଟାଇଲରେ ଜଣଙ୍କ ପରେ ଜଣେ ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ, ତାପରେ ହତ୍ୟା କରାଯାଉଥିଲା। 11 ଜଣ ମୃତ ମହିଳାଙ୍କ ଭିତରୁ ସମସ୍ତଙ୍କ ବୟସ ପାଖାପାଖି 40ରୁ 60 ଭିତରେ ରହିଛି। ଏଭଳି ବିଭିନ୍ନ ଅଞ୍ଚଳରେ ମହିଳାଙ୍କ ହତ୍ୟା ହେଉଥିବା ବେଳେ ପୋଲିସ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ଯାଞ୍ଚ କରୁଥିଲା। ହେଲେ କୌଣସି ତଥ୍ୟ ହତ୍ୟାକାରୀଙ୍କ ବିରୁଦ୍ଧରେ ସୁରାଗ ପାଇପାରୁନଥିଲେ। ହେଲେ 8 ମାସ ପରେ ପୋଲିସକୁ ଯେଉଁ ପ୍ରମାଣପତ୍ର ମିଳିଥିଲା, ତାହାକୁ ଦେଖିବା ପରେ ପୋଲିସର ଆଖି ଯେମିତି ଖୋଲି ଯାଇଥିଲା। ମାମଲା ଥଣ୍ଡା ପଡ଼ିବା ପରେ ଅଭିଯୁକ୍ତ ପୁଣି ଜଣେ ମହିଳାଙ୍କୁ ହତ୍ୟା କରିଥିଲା। ସେ ପୁଣି ସେଇ ଗୋଟିଏ ଷ୍ଟାଇଲରେ, ଯେମିତି ପୂର୍ବରୁ ଅନ୍ୟ ମହିଳାମାନଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲା ସ୍ଥାନୀୟ ପୋଲିସ ଷ୍ଟେସନରୁ ସିଧା ଯାଇ ଲକ୍ଷ୍ନୌ ପୋଲିସ ହେଡକ୍ୱାର୍ଟରରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଏ ମାମଲାର ସିରିଏଲ କିଲର ବୋଲି। ଜଣାପଡ଼ିଥିଲା ଏ ମାମଲା ସିରିଏଲ କିଲର ବୋଲି। ତାପରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ଯଦି ପ୍ରଥମରୁ ପୋଲିସ ସଜାଗ ହୋଇଥାନ୍ତା, ତାହେଲେ ଆଜି ଏତେ ମହିଳାଙ୍କ ଜୀବନ ଯାଇନଥାନ୍ତା ବୋଲି ସବୁଠାରେ ଚର୍ଚ୍ଚା ହେଉଛି। ତେବେ ଏହି ସ୍କେଚକୁ ଟିକେ ନଜର ପକାନ୍ତୁ। ମଣିଷ ଏକା ହୋଇଥିବା ବେଳେ ହତ୍ୟା କରିବା ପରେ ନିଜର ରୂପ ବଦଳାଇ ଦେଉଥିଲା, ଯାହାର ସୁରାଗ ପାଇପାରୁନଥିଲା ପୋଲିସ। ଦୀର୍ଘ 8 ମାସ ପରେ ପୋଲିସ ପ୍ରମାଣ ପାଇବା ପରେ ଅଭିଯୁକ୍ତକୁ ଗତ ଶୁକ୍ରବାର ଦିନ ଗିରଫ କରିଛି। Bureau report, A1 Odia.